ଟ୍ୱିଟରର ମାଲିକ ଏଲନ୍ ମସ୍କ ଟ୍ୱିଟରରେ ଅନେକ ପରିବର୍ତ୍ତନ କରୁଛନ୍ତି। ଏହି ସମୟରେ ସେ ଘୋଷଣା କରିଛନ୍ତି ଯେ ବ୍ଲୁ ଟିକ୍ ପାଇଁ ବର୍ତ୍ତମାନ ପ୍ରତି ମାସରେ $8 ଦେବାକୁ ପଡ଼ିବ। ସେ ଟ୍ୱିଟ୍ କରି ଏହାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ଟ୍ୱିଟର ବ୍ଲୁ ଟିକ୍ ବିଷୟରେ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଏଲନ୍ ମସ୍କ ମାସକୁ ବ୍ଲୁ ଟିକ୍ ପାଇଁ $8 ପ୍ରତି ମାସରେ ସ୍ଥିର କରିଛନ୍ତି। ଏଥିସହିତ ଏଲନ୍ ମସ୍କ କହିଛନ୍ତି ଯେ ମାସକୁ $8 ଫି ପାଇଁ ଉପଭୋକ୍ତାଙ୍କୁ ଅନେକ ସୁବିଧା ପାଇବେ। ସ୍ପାମ୍ ଏବଂ ସ୍କାମକୁ ସୁରକ୍ଷା ଦିଆଯିବ। ଲମ୍ବା ଭିଡିଓ ଏବଂ ଅଡିଓ ବର୍ତ୍ତମାନ ଟ୍ୱିଟରରେ ପୋଷ୍ଟ କରାଯାଇପାରିବ। ଆହୁରି ମଧ୍ୟ ବ୍ଲୁ ଟିକ୍ ଲୋକମାନଙ୍କୁ କମ୍ ବିଜ୍ଞାପନ ଦେଖିବାକୁ ମିଳିବ। ତେବେ ଏହା ପୂର୍ବରୁ ମଧ୍ୟ ବ୍ଲୁ ଟିକ୍ ଜାରି ରଖିବା ପାଇଁ କମ୍ପାନୀ ନେଇଥିବା ଅଭିଯୋଗକୁ ଅନେକ ଜିନିଷ ବାହାରୁ ଆସୁଥିଲା। ଏ ବାବଦରେ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ଏହା ପୂର୍ବରୁ କୁହାଯାଇଥିଲା ଯେ ବ୍ଲୁ ଟିକ୍ ଧାରକଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ 90 ଦିନ ଦିଆଯାଇଛି। ଯଦି ନିର୍ଦ୍ଦିଷ୍ଟ ସମୟ ସୀମାରେ ବ୍ଲୁ ଟିକ୍ ସବସ୍କ୍ରିପସନ୍ ନିଆ ନଯାଏ, ତେବେ ଆକାଉଣ୍ଟରୁ ବ୍ଲୁ ଟିକ୍ ଅପସାରିତ ହେବ। ତଥାପି ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। କିନ୍ତୁ ଏବେ ଏଲନ୍ ମସ୍କ ବ୍ଲୁ ଟିକ୍ ପାଇଁ $8 ଚାର୍ଜ କରିବାକୁ ସ୍ଥିର କରିଛନ୍ତି। Bureau report, Metro TV Odisha.